ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ସୁନିତାଙ୍କ ହାତରୁ ସକାଳର ଜଳଖିଆ ଦହିବରା ଆଳୁଦମ। ଦେଖାଯାଉ କି କଟକର ବନୁଛି ଦହିବରା କି କେନ୍ଦ୍ରାପଡ଼ାର କି ଯାଜପୁରର। ଆକ୍ଚୁଆଲି ସୁନିତା ହେଉଛନ୍ତି କେନ୍ଦ୍ରାପଡ଼ାର, ମୁଁ ହେଉଛି ଯାଜପୁର ଟାଉନର, ଆଉ ଇଏ ବନୁଛି କଟକର ଦହିବରା। ବରା ଗୁଡ଼ିକ ହେଇଯାଇଛି। ଏବେ ସୁନିତା ବରା କ'ଣ କରିବ? ଛଣାଇକି ପାଣିରେ ପଡ଼ିବ। ଏବେ ଇଏ ବରା ଛଣା ହେଇଗଲା, ଇଏ ପାଣିରେ ପଡ଼ିବ। ଆଜିର ସ୍ପେଶାଲ ମର୍ଣ୍ଣିଂ ଜଳଖିଆ ଦହିବରା ଆଳୁଦମ। ସୁନିତା, ତମେ କୁହ, କ'ଣ କରୁଛ ଏବେ? କୁହ କୁହ, ଦହିବରା ପ୍ରସ୍ତୁତି ପାଇଁ ବରାକୁ ତମେ
ଦହି ପାଣିରେ ପଡୁଛି।
ଦହି ପାଣିରେ ପଡ଼ୁଛି। ଓକେ।
ଆଉ
ଫିଙ୍ଗ ତାକୁ।
ବେକାର ହେଇଗଲା।
ଫିଙ୍ଗ ତାକୁ, ହଁ, ନୋ ପ୍ରୋବ୍ଲେମ୍। ଓକେ, ଏ ହେଲା ଦହିବରାର ପ୍ରସ୍ତୁତି। ଆକ୍ଚୁଆଲି ସୁନିତାଙ୍କ ହାତ ରନ୍ଧା ବହୁତ ଜବରଦସ୍ତ।
ଥାଉ ଥାଉ ଥାଉ।
ଥାଉ ଥାଉ।
ଆଉ କୁହନି।
ମାନେ ପରିବାରରେ
କୁହନି କହୁଛି।
ଆମ ପରିବାରରେ ବି ପ୍ରଶଂସା, ପଡ଼ୋଶୀମାନଙ୍କର ପ୍ରଶଂସା।
ମିଛଟା। ମିଛରେ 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 ଖାଲି ଏଇ ପ୍ରଶଂସା କରନ୍ତି।
So looking great. Wow. Really great. Aludam ready. Very nice. Okay. ବହୁତ ସୁନ୍ଦର ଦହିବରା, ଏକଦମ ପାଣିରେ, ଦହି ପାଣିରେ ଫୁଲିକି ଅଛି, ମଜା ଆସିଯିବ। ଓକେ। And excellent. Excellent. Great. Good morning all of you. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସପୋର୍ଟ କରୁଛନ୍ତି। ବହୁତ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ଆଉ ଗୋଟେ ଭିଡ଼ିଓର ତ ଲକ୍ଷାଧିକ ଭ୍ୟୁଜ୍। Thanks a lot. Sunita ବନେଇଛନ୍ତି ସ୍ପେଶାଲ ଡିଶ୍ ଦହିବରା ଆଳୁଦମ। ସୋ ସୁନିତା ପ୍ରାୟତଃ ଯାହା ବି ବନାନ୍ତି ବହୁତ ବଢ଼ିଆ। ତାଙ୍କର ରୋଷେଇରେ ସେ ବହୁତ ବଡ଼ ପାରଙ୍ଗମ। ସୋ ଆମ ପରିବାରରେ ବି ଚର୍ଚ୍ଚା, ସୋ ପାଖ ଆଖ ପଡ଼ୋଶୀରେ ବି ଚର୍ଚ୍ଚା। ବର୍ତ୍ତମାନ ସେ ରିଆକ୍ଟ କରୁଛନ୍ତି ନାଇଁ, ତାଙ୍କୁ ଟିକେ ବୋଧେ ଲାଜ ଲାଗୁଛି। ଏନିୱେ, ସୋ ବେଶୀ କିଛି ଆଲୋଚନା ଆଉ କରିବାନି, ଏବେ ଦହିବରାର ମଜା ନେବା। Sunita, please. This is dahibara and aludam. Okay. Wow, too yummy. ମୁଁ ଆପଣଙ୍କୁ କହିଥିଲି ନା, ସୁନିତାଙ୍କର ପ୍ରତ୍ୟେକ ଡିଶ୍ ଏକ୍ସଲେଣ୍ଟ। ପାଣି ଦେବ। ଦହି ପାଣି। ଆକ୍ଚୁଆଲି ଖାଇସାରିଲା ପରେ ପାଣିଟା ପିଇବି ନା ଏବେ ପିଇବି?
ବେଡ଼ ଦିଅ।
ଲାଗିବ।
ଏଟା ପରେ ରଖ, ଖାଇସାରିଲା ପରେ। ଏନିୱେ, ଓକେ, ସୋ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହି ରଖେ। ଏଇ ଯେଉଁ ସୁସ୍ୱାଦୁ ଭୋଜନର ସୁଯୋଗ ମୋତେ ମିଳୁଛି, ତା କାରଣ ହେଉଛି ସ୍ତ୍ରୀଙ୍କୁ ଭଲ ପାଇବା। ଆପଣ ସ୍ତ୍ରୀକୁ ଯଦି ଭଲ ପାଇବେ, ବହୁତ କିଛି ଫାଇଦା ଅଛି। ପ୍ରଥମ, ଆପଣ ସୁସ୍ୱାଦୁ ଭୋଜନର ଖାଇବାର ସୁଯୋଗ ପାଇବେ। ଆପଣଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ। ଘରକୁ ଆସିଲେ ଗୋଟେ ସୁନ୍ଦରୀ ମହିଳାଙ୍କର ହସ ହସ ମୁହଁ ଦେଖିବେ, ବ୍ଲଡ଼ ପ୍ରେସର ହେବନି, କୌଣସି ରୋଗ ବି ହେବନି। ଆଉ ଖାଦ୍ୟପେୟ ଠିକ୍ ରହିଲେ ଫିଟ୍ ଆଣ୍ଡ ଫାଇନ୍ ରହିବେ, ଘରେ ଶାନ୍ତି ଶାନ୍ତି ରହିବ। ମାନେ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ସବୁକିଛି ଦୃଷ୍ଟିକୋଣରୁ ଆପଣ ଏକଦମ ଖୁସିରେ ରହିବେ ଯଦି ଆପଣ ସ୍ତ୍ରୀକୁ ଭଲ ପାଇବେ। ଆଉ ଯଦି ସ୍ତ୍ରୀକୁ ଭଲ ନ ପାଇବେ, ଯେଉଁମାନେ ଏସବୁ ସ୍ତ୍ରୀଙ୍କ ସହିତ ଝଗଡ଼ା ଫଗଡ଼ା କରନ୍ତି, ସେମାନେ ତ ଜାଣିଥିବେ ନା, ସ୍ତ୍ରୀକୁ ଭଲ ନ ପାଇଲା ମାତ୍ରେ ଆପଣଙ୍କର କ'ଣ ହେବ? ପ୍ରଥମ ବ୍ଲଡ଼ ପ୍ରେସର ବାହାରିବ, ଆଉ ବ୍ଲଡ଼ ପ୍ରେସର ପରେ ବିଭିନ୍ନ ପ୍ରକାର ରୋଗ। ସେଥିପାଇଁ ସୁସ୍ଥ ରୁହନ୍ତୁ, ସ୍ତ୍ରୀକୁ ଭଲ ପାଆନ୍ତୁ। ଓକେ, ସୋ ପୁଣି ଦେଖାହବ ଆଉ ଗୋଟେ ଏମିତି ଭିଡ଼ିଓରେ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଅପେକ୍ଷା କରନ୍ତୁ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। Till then, take care, bye bye.